ଟା ଯେଉଁ ହେଇଯାଉଛି ଅସୁବିଧା, that is the biggest. ମୁଁ ଚାରିଟା ଶିକାର ହେଇଛି ଆଜ୍ଞା। ମୁଁ ଗୋଟେ ଜଣକୁ କହିଛି, ମୁଁ ଗୋଟେ ହିରୋଇନକୁ ବାଡ଼େଇବି। ଆପଣ ମନେ ଭାବୁଛୁ ମୁଁ ଖାଲି ଚତୁର୍ଥ ସ୍ତମ୍ଭକୁ ନିନ୍ଦା କରିଛି। ଆବ୍ୟୁଜ୍, ଯେଉଁ ରୋଷ୍ଟିଂ, ଯେଉଁ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ପୀଡ଼ା ହୁଏ, ସେଇଟା ବି ତ ଗୋଟେ ଭାବିବା କଥା। ଆଗେ ମିଡ଼ିଆ ଆସୋସିଏସନ୍ ହୁଏ, ମିଡ଼ିଆ ଟ୍ରାଏଲ୍ ହୁଏ, ସୋସିଆଲ ମିଡ଼ିଆ ଟ୍ରାଏଲ୍ ହୁଏ, ତାପରେ କେସ୍। ତାପରେ ମୁଁ ନିଜେ ବି ସମ୍ମୁଖୀନ ହେଇଛି ଗୋଟେ ଫଲ୍ସ କେସ୍ର। ସାର୍, କ'ଣ କହୁଛନ୍ତି? I myself and victim of a false case.
ମୁଁ କହିଲି ଯେ ମୁଖ୍ୟ
ଆପଣ ଏଠି ଟୋଟାଲି ନ୍ୟୁଜ୍ ପେପର ବିଷୟରେ ଡିସ୍କସନ ହିଁ କରୁନାହାନ୍ତି।
ଡିସ୍କସନ ନାହିଁ।
ପେପର ମିଡିଆ ଉପରେ କୌଣସି ଡିସ୍କସନ ହେଇନି ଆଉ ସେଟା ଆମେ ସମସ୍ତେ ଜାଣିଛୁ।
ନା, ଆପଣ ସିନେମା ଦେଖନ୍ତୁ।
Only part you are talking about the social media and digital media, that was the problem.
କ'ଣ ଲାଗୁଛି ଆପଣଙ୍କୁ? କ'ଣ ଲାଗୁଛି, ବୁଦ୍ଧାଦିତ୍ୟ ମହାନ୍ତି କନସିୟସ୍ ହେଇଛି କି ନାହିଁ?
ନା, ଆପଣ ତ ଷ୍ଟାର୍ଟିଂ।
ବୁଦ୍ଧାଦିତ୍ୟ ମହାନ୍ତି ଖୋଜେ, ଆଉ ବାକି କୁଆଡ଼େ ଗଲେ? ମିଡ଼ିଆ କିଏ ପଶିଲେ, ବାକି କିଏ ରହିଲା ଟିଲ୍ the last? ଏତେ ଆକ୍ଟର୍ସ ମାନେ ପେସେଣ୍ଟଲି, ମୁଁ କାହା ନିନ୍ଦା କରୁନି, କାହାର ବ୍ୟସ୍ତତା ଥାଏ। ମୁଁ କିନ୍ତୁ ଗୋଟିଏ କାହାକୁ ଆଭଏଡ଼ କରିବି, not because ଖାଲି ମୋ ପାଇଁ, ମୁଁ ଜାଣିଛି ଆପଣମାନଙ୍କର ପରିଶ୍ରମ।
ଆଲୋଚନା ହେଉଥିଲା ସୋସିଆଲ ମିଡ଼ିଆ ବା ଯେଉଁ ଆପଣଙ୍କର ଡେଲିଭରି ବୟ 2ରେ ଯେଉଁ ସାମାଜିକ ଗଣମାଧ୍ୟମକୁ ନେଇକି କ'ଣ କହିବେ? ଆ ପରେ ଡେଲିଭରି 2ରେ ଆସୁଛି ସେ।
ପ୍ରଥମ ତ ହେଉଛି ଧନ୍ୟବାଦ, ଆପଣ ସମସ୍ତେ ଉପସ୍ଥିତ ହେଇଛନ୍ତି। ଗଣମାଧ୍ୟମ ବିଷୟରେ କହିଛି, କିନ୍ତୁ କ୍ଲାରିଫିକେସନ୍ ପାଇଁ ଗଣମାଧ୍ୟମରେ ଆପଣ ଆସିଛନ୍ତି। ମୁଁ ବ୍ୟକ୍ତିଗତ ରୂପରେ ଯଦି କହିବି, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ଜାଣିଛନ୍ତି, କୌଣସି ଶୋ ଇଭେଣ୍ଟସରେ ମୁଁ ଲାଷ୍ଟକୁ ଯାଏ ଆପଣଙ୍କ ସହିତ ଭେଟ ନକଲା ପର୍ଯ୍ୟନ୍ତ। ଏଇ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟା ହେଉଛି, କ'ଣ ପାଇଁ ସେ କହୁଛି ଯେ ଗୋଟେ ବୁମ୍, ଗୋଟେ ମାଇକ୍ ଧରିକି ସୋ କଲ୍ଡ ସାମ୍ବାଦିକ ସମ୍ବିଧାନ ଆମ ଦେଶର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। It's a very powerful. ମୋତେ କାହିଁ ଲାଗୁନି ଏମିତି ଲାଇନ୍ ବହୁତ ବର୍ଷ ହେଲା କୌଣସି ଫିଲ୍ମରେ ଲେଖା ହେଇଛି, ଦ୍ୟାଟ୍ ଗୋଟେ ପୋଲିସ ଅଫିସର ଗୋଟେ ପ୍ରେସ୍ କନଫରେନ୍ସରେ। ତାମାନେ ଭାବନ୍ତୁ, ଏଇ ଫିଲ୍ମର ଫର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍, ଏଇଟା ଫିଲ୍ମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସେକେଣ୍ଡ ହାଫ୍ରେ କେଉଁ ପାର୍ଟରେ କ'ଣ ହେଇଥିବ ଯେ ଗୋଟେ ଏଇଟା ବଡ଼ ସିନିୟର ଅଫିସର ମିଡ଼ିଆକୁ ନେଇ ଗ୍ରାଫ୍ ନେଇ କହିଥିବ, ଆଣ୍ଡ କେଉଁଠି ନା କେଉଁଠି ଆପଣମାନେ ଆଉ ଜନତା ଜନାର୍ଦ୍ଦନ ବି ରାଜି ହେବେ ଯେ ଫେକ୍ ମିଡ଼ିଆ ବହୁତ ହେଉଛନ୍ତି। ଜର୍ଣ୍ଣାଲିଜମର ପ୍ରଥମ ପାଠ ଆପଣ ତ ବେଶୀ ଜାଣିଛନ୍ତି, ବିଶେଷ କରି ମିଡ଼ିଆ ଏଥିକ୍ସ, ଜର୍ଣ୍ଣାଲିଷ୍ଟ ଏଥିକ୍ସ ଥାଏ, ଦୁଇ ପଟକ କଥା, ଦୁଇ ପକ୍ଷ। And most importantly, since it's a visual media ବେଶୀ ହେଇଗଲାଣି, ଅଲ୍ଟିମେଟ୍ ନର୍ମ is news, ତାପରେ ଭ୍ୟୁଜ୍। ଗୋଟେ ବି ଓଲଟା ହେଇଗଲା, ଭ୍ୟୁଜ୍ ଫର୍ଷ୍ଟ। କ'ଣ କ'ଣ ଲେଖା ହେଉଛି, କ'ଣ ଥମ୍ବନେଲ୍ ପଡ଼ୁଛି, କ'ଣ ସେଇଟା ନ୍ୟୁଜ୍ ହେଇଯାଏ। ତ ଭ୍ୟୁଜ୍ ଉପରେ ତାକୁ କାହାର ଗୋଟେ 100 ହେଇଗଲା, ତାକୁ ଏକ୍ଜାଜରେଟ୍ କଲେ। ତ that is the basic story. ମୁଁ କାହିଁକି ସେ ସ୍ପିଚ୍ରେ କହିଲି, ପୁରାଟା ତ ଫିଲ୍ମ ଦେଖିଲେ ଜାଣେ। ଆପଣ କ'ଣ ଭାବୁଛୁ ମୁଁ ଖାଲି ଚତୁର୍ଥ ସ୍ତମ୍ଭକୁ ନିନ୍ଦା କରିଛି, ବଟ୍ ଆପଣମାନେ ପୁରା ସିନ୍ଟା ଦେଖିନାହାନ୍ତି। ସିନ୍ର ଆରମ୍ଭରେ ମୁଁ ଆପଣମାନଙ୍କୁ ବହୁତ ପ୍ରଶଂସା କରିଛି। ୱାନ୍ ଟେକ୍ ଥିଲା ସେ scene, 3.5 pages, I repeat, one take. କାରଣ ଅଶ୍ୱିନ ଜେଆର୍ଏମ୍ ଯେଉଁ ଲେଖିଛନ୍ତି, ଆମ ଆସିଷ୍ଟାଣ୍ଟ ସମସ୍ତେ ଥିଲେ। ରାତି ସେତେବେଳେ 1 ବାଜିଲାଣି ବୋଧେ, କ'ଣ ସେ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି ଭୁବନେଶ୍ୱରରେ, ସେଠି ମୁଁ ତ ପଢ଼ିଲି ଲାଇନ୍ସ ଗୁଡ଼ା। I swear, ଆପଣ ଥମ୍ବନେଲ୍ ରଖିବେ, I swear I cried. କାରଣ ମୁଁ ବି ଅଙ୍ଗେ ନିଭେଇଛି ଭଲ ନ୍ୟୁଜ୍ ଆଉ ଫଲ୍ସ ନ୍ୟୁଜ୍। ମୁଁ ସେତେବେଳେ ଫ୍ରେଶ୍ ବାହାରିଥାଏ ଗୋଟେ କିଛି କଣ୍ଟ୍ରୋଭର୍ସିରୁ। ତ ସେଥିରେ ଯେଉଁ ଗୋଟେ ଗୋଟେ ଲାଇନ୍ ଅଛି, ପ୍ରଥମ ଯେ ସତ ସାମ୍ବାଦିକ କିଏ, ନାଁ ବି ନେଇଛୁ ଆମେ, ଉଦାହରଣ ବି ଦେଇଛୁ, କିନ୍ତୁ ଯେଉଁ ଆବ୍ୟୁଜ୍, ଯେଉଁ ରୋଷ୍ଟିଂ, ଯେଉଁ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ପୀଡ଼ା ହୁଏ, ସେଇଟା ବି ତ ଗୋଟେ ଭାବିବା କଥା। ମୁଁ ତ ଆପଣମାନଙ୍କୁ ଆପ୍ରିସିଏଟ୍ କରେ। ମୋ ବିଷୟରେ ଏତେ ଏକ୍ସପେନ୍ସିଭ୍ ଘଣ୍ଟା ପିନ୍ଧନ୍ତି, ଆଜି ମୁଁ ଜାଣିନି ଆଉ ଗୋଟେ ଜିରୋ ଆଡ଼୍ ହେବ କି ଇଏ ହେବ, ତ ମୁଁ ସେଥିପାଇଁ ଖୁସି। ମୋର ଫଲ୍ସ ମ୍ୟାରେଜ୍ ହେଉଛି, ମୁଁ ଖୁସି, because sweet thing, କିଛି ନଷ୍ଟଦାୟକ ଜିନିଷ। Thank you.
Delivery boy 2ରେ ଆପଣଙ୍କର ଚରିତ୍ର ହେଉଛି ପୋଲିସର ଭୂମିକା। ଯେତେବେଳେ ଆପଣ ସାମ୍ବାଦିକଙ୍କୁ ଦୋଷ ଦେଉଛନ୍ତି ଯେ ଫଲ୍ସ ନ୍ୟୁଜ୍ ପାଇଁ, ସେତେବେଳେ ଆପଣ ପୋଲିସ ଭୂମିକାରେ ସାମ୍ବାଦିକ, ସାଧାରଣ ଜନତା ଆଉ ଯେଉଁ ଭିକ୍ଟିମ୍, ଏ ତିନି ଜଣଙ୍କୁ କେମିତି ମ୍ୟାନେଜ୍ କରୁଥିଲେ? କେତେ କଷ୍ଟ?
ମାନେ ଫିଲ୍ମରେ କ୍ୟାରେକ୍ଟର ହିସାବରେ? ବଢ଼ିଆ ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ। ଆକ୍ଚୁଆଲି ମିଡ଼ିଆ, ପୀଡ଼ିତ ଯିଏ ବି ଲୋକ ଥିଲେ, ତାଙ୍କ ପରିବାର ଆଉ ଜନତା ଜନାର୍ଦ୍ଦନ, ଏଇ ତିନି ଜଣଙ୍କୁ ସମ୍ଭାଳିକି ଅଛି। କାରଣ ସେଇ କ୍ୟାରେକ୍ଟରଟା ହିଁ ପ୍ରେସ୍ କନଫରେନ୍ସ ଡକଉଛି। ଆଉ ବହୁତ ଜଣ ପୋଲିସ ମାନେ ବହୁତ ସମ୍ଭ୍ରାନ୍ତ ସହିତ ମିଡ଼ିଆ ସହିତ ଦେଖା କରନ୍ତି, କିନ୍ତୁ ଏଠି ଯେଉଁ ମୋର ଉତ୍ତେଜନାଟା, ଏଟା ଯଦି ଉତ୍ତେଜନା ନ ହୁଅନ୍ତା ଯେ କ'ଣ କ'ଣ ସେ ଦେଖିକି ଆସିଛି। There have been series of murders also, ସେଇଟା ଭୁଲି ଯାଉଛନ୍ତି ପିକ୍ଚର। ଶୁଣ, ଆଉ ଗୋଟେ କଥା ହେଉଛି, ପିକ୍ଚର ଏତେ ସିରିୟସ୍ ନୁହେଁ ଯେ ଆପଣ ମୋତେ ମନଉଛନ୍ତି। ମାନେ ଆମେ ଗୋଟେ କ'ଣ ମାନେ ହାର୍ଡ଼କୋର୍ କାଶ୍ମୀର ଫାଇଲ୍ କରିଦେଇଛୁ କି ନାହିଁ, ଏତେ ସିରିୟସ୍ ନୁହେଁ। There is comedy, there is romance, there.
There is dance, there is everything, it's a package deal. ତ ଆମେ ଗୋଟେ କମର୍ସିଆଲ ଫିଲ୍ମ କରିଛୁ, which people Nasir Hussain ଯାହା କହିଥିଲେ, मजा आएगा, पैसा वसूल, खा हो जा बत्ती हो जा, पिंटकले विंटकले, एक बार पिक्चर पसंद आएगा ना दोस्त। ଆଉ ସେତେବେଳେ ମୁଁ କ'ଣ ମିଡ଼ିଆକୁ ଟାଣିଛି ପେଲିଛି ସବୁ।
ସେ ଏଇଠୁ ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ଫଲ୍ସରେ ବି ମିଡ଼ିଆ ବାଲା ମୋର ବାହାଘର କରିଦେଇଛନ୍ତି, ସତରେ କେବେ ବାହାଘର ହବ
ପୁଣି ପଚାରୁଛ ଏଇଟା?
ନା ହବନି?
ଏଇଟା ପୁଣି ରଖିବ?
ନିଶ୍ଚିତ ପଚାରିବୁ ନା।
ଆଚ୍ଛା, ହଉ। କେତେ ଅରିଜିନାଲ କ୍ୱେଶ୍ଚନ୍।
ମେନ୍ କଥା ହେଲା ସଂସାରଟା ଗଢ଼ି ଯାଉଛି।
ପ୍ରଥମ ତ ମୋତେ ୱିକେଣ୍ଡ ମୋର ଛାଡ଼ି ଦେଇଛନ୍ତି, ସାଟର୍ଡେ ସଣ୍ଡେ ଛାଡ଼ି ଦେଇଛନ୍ତି। ଆଉ ବାହାଘର କଥା କ'ଣ ଭାବି, ଏ ଯେଉଁ ମୋତେ ସତରେ ଏବେ ଯାହା ବି ଟିକେ ଥିଲା, ଏ ଯେଉଁ ନ୍ୟୁଜ୍ ପଢ଼ୁଛି, ଆଲିମନି ଯେଉଁ ନେଇଯାଉଛନ୍ତି, ଶଳା ପକେଟରେ ପଇସା ନଥିବ, ମନି ନଥିବ ମଣିପୁର ଯିବାକୁ ବି, ବୁଝିଲ?
ଭାଇ, ସେଥିପାଇଁ ନା ନୀଳ ଡ୍ରମ୍ ପାଇଁ ଆପଣ ବାହାଘର ଯୋଉ ମାରି ଦେଉଛନ୍ତି, ସ୍ତ୍ରୀ ମାରି ଦେଉଛନ୍ତି ସ୍ୱାମୀ ନୀଳ ଡ୍ରମ୍, ସେ ଡର ନାହିଁ ତ?
ସବୁ ଡର। ମୋର ପୁରା ଡର। ମୁଁ ନ ମାରିଲେ କ'ଣ, ଯେଉଁ ଫୋନ୍ରେ ସେମାନେ, ସରି ଟୁ ସେ ଦେଲେ, ମୁଁ ଆଗେ କ୍ଲିୟର କରିଦେଇଛି, ମ୍ୟାରେଜ୍ ପ୍ରତି ମୋର ସମ୍ମାନ ଅଛି, ବଟ୍ ଆଜିକାଲି ଯେଉଁ, ବିଶେଷ କରି ମୁଁ ଏତେ ଅଭ୍ୟସ୍ତ ହେଇଗଲେ, ମଜାରେ ଅଛି, 8ଟା ବେଳକୁ ଗୋଟେ ଫୋନ୍ ବାଜିଛି ମୋର, କିଛି ନାହିଁ। ଏସବୁ ବିବାହିତ ଲୋକ ଦେଖ କେମିତି କୁଡ଼କୁଡ଼ ହେଉଛନ୍ତି, ସବୁ ଡରି ଡରି ଫୋନ୍ ଆଇଲାଣି ତାଙ୍କର। ଖା ଖୋଜା ବତି ଖୋଜା ପିଣ୍ଟକଲେ, କିଛି ଅସୁବିଧା ନାହିଁ। ଯେଉଁମାନେ କରୁଛନ୍ତି ବଢ଼ିଆ ବଢ଼ିଆ, କିନ୍ତୁ ଯେଉଁ ଆଉ ଯେଉଁମାନେ ମୋତେ ପଚାରନ୍ତି, ମୋର କଲିଗ୍ସ ମାନେ, ଆକ୍ଟର ଫ୍ରେଣ୍ଡ ଭାଇମାନେ, ମୋ କଜିନ୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ, ହଁ ଏଇଟା ବାହାଉନ ବାହାଉନ କାହିଁ ଟିକେ ପକେଇ ଦେଇଥାନ୍ତି, ତୁ କାହିଁ ବାହାଉନୁ, be happy, you should be there somebody. A phone ଆସିବ, ହଁ ଡାର୍ଲିଂ, ମୁଁ ଚାଲିଲି, ଦୌଡ଼ିଲେ ଲାଙ୍ଗୁଳ ଯାକି, ମୁଁ କହିଲି କିଏ ଏ
ଜୀବିକା ଫୋନ ଆୟା।
ତ ସେଗୁଡ଼ା ନାହିଁ। ଏବେ ନା ସମସ୍ତେ ଏବେ କୁହନ୍ତି secretly 80% people, even ladies, ମୁଁ ମେସେଜ ପାଇଛି ମେସେଞ୍ଜର ଆଣ୍ଡ ଅଲ୍, ବାହା ହେଇନ, ଭଲରେ ଅଛ, ଆଜାଦ ହିନ୍ଦ ଫୌଜ।
ଡେଲିଭରି ବୟ 2 ଯେଉଁ ମିଡ଼ିଆକୁ ନେଇକି ହେଇଛି, ସେଇ ଯେଉଁ ଚରିତ୍ର କଲା ପରେ ଆପଣ ଟିକେ ମିଡ଼ିଆକୁ ଦେଖିକି କନସିୟସ୍ ହେଇଯିବାର କିଛି ଶିକ୍ଷା ମିଳିଛି ବା ହେଉଛନ୍ତି କି?
ତମକୁ କ'ଣ ଲାଗୁଛି? ଏ ପ୍ରଶ୍ନର ଉତ୍ତର ଦିଅ।
ଆପଣ କୁହନ୍ତୁ, ମୁଁ ତ ପ୍ରଶ୍ନ ପଚାରିଲି।
ତମକୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି, ବୁଦ୍ଧାଦିତ୍ୟ ମହାନ୍ତି କନସିୟସ୍ ହେଇଛି କି ନାହିଁ?
ନା, ଆପଣ ତ ଷ୍ଟାର୍ଟିଂରୁ କହିଥିଲେ ମୁଁ ଆପଣ
ବୁଦ୍ଧାଦିତ୍ୟ ମହାନ୍ତି ଖୋଜେ, ଆଉ ବାକି କୁଆଡ଼େ ଗଲେ ମିଡ଼ିଆ? କିଏ ପଶିଲେ, ବାକି କିଏ ରହିଲା ଟିଲ୍ the last? ଏତେ ଆକ୍ଟର୍ସ ମାନେ ପେସେଣ୍ଟଲି, ମୁଁ କାହା ନିନ୍ଦା କରୁନି, କାହାର ବ୍ୟସ୍ତତା ଥାଏ। ମୁଁ କିନ୍ତୁ ଗୋଟିଏ କାହାକୁ ଆଭଏଡ଼ କରିଥିବି, not because ଖାଲି ମୋ ପାଇଁ, ମୁଁ ଜାଣିଛି ଆପଣମାନଙ୍କର ପରିଶ୍ରମ, ମୁଁ ଜାଣିଛି ଆପଣମାନଙ୍କ କଠିନତା, କେତେ ଘଣ୍ଟା ହେଲାଣି ଠିଆ ହେଲେଣି, କେଉଁଠି ଖାଇବା ମିଳେନି, କେଉଁଠି ପିଇବା ମିଳେନି, କେଉଁଠି ରାସ୍ତାରେ। ମୁଁ ତ ଏବେ କହୁଛି 24/7 ଜବ୍ ଡେଲିଭରି ବଏଜ୍ ଲୋକଙ୍କର, ଡକ୍ଟର୍ସ, ଆର୍ମି, ପୋଲିସ ଆଣ୍ଡ ନାଉ ଆପଣମାନେ। ଆଉ ବିଶେଷ କରି ଆପଣମାନେ ଝିଅ ପିଲାମାନେ କେଉଁଠି କେଉଁଠି ଘର ଗାଁ କେଉଁଠି ଆସିକି ଆପଣମାନେ ଚତୁର୍ଥ ସ୍ତମ୍ଭର ପାର୍ଟ ହେବାକୁ ଚାହୁଁଛନ୍ତି। ଇଏ ଅଲଗା କଥା, ମୋ ବ୍ୟାଣ୍ଡ ବାଜୁଛି, ମୋ ବାହାଘର ହଉନ କି ମୋ ବ୍ୟାଣ୍ଡ ବଜାଉଛ, କିନ୍ତୁ I really appreciate ଇଟ୍।
I am ଭୋଜି ଖାଇବୁ ତ?
ତମ ଗାଲରେ ଗୋଟିଏ ଡିମ୍ପଲ୍ ପଡ଼େ।
I am ଭୋଜି ଖାଇବୁ ତ?
ଶେଷରେ ରହିବ, ଯେହେତୁ 27ରେ ରିଲିଜ୍ ହେବ, ହଲ୍କୁ ଆସିବ, ଦର୍ଶକ କ'ଣ କହିବେ?
ପ୍ରଥମ ତ ଦେଖନ୍ତୁ, ଏଇଟା ଖାଲି ପ୍ରମୋସନ୍ ପବ୍ଲିସିଟି ପାଇଁ କହୁନି। ଆପଣମାନଙ୍କର ଗୋଟିଏ ଯେଉଁ ଅଭିଯୋଗ ଥାଏ ଯେ ଆମମାନେ ଓଡ଼ିଆ ଫିଲ୍ମ ଏବେ ଥ୍ୟାଙ୍କଫୁଲି ତିନି ଚାରିଟା ବହୁତ ଭଲ ବେପାର କଲା। ଯଦି ଗୋଟେ ଭଲ ଫିଲ୍ମ ଇଏ ଯଦି ହାଇ ମାରିଲାଣି, ଭାବେ କେତେ ଅଡ଼ିଏନ୍ସ ଯଦି ହାଇ ମାରିଲା, ଏଇଟା ପ୍ୟାନ୍ କର ବେବି, ହାଇ ମାରିଲେ, ହାୟ ରେ ହାୟ।
ହଁ,
ତ ଯଦି ଆପଣମାନେ ଏତେ ଅଭିଯୋଗ କରୁଛ, ଆଉ ଯଦି ଗୋଟେ ଅତି ଉଚ୍ଚକୋଟୀର ଫିଲ୍ମ ୱିଥ୍ 5 ଷ୍ଟାର୍ସ, ଏଇଭଳିଆ କ୍ୟାନଭାସ୍, ଏଇଭଳିଆ ପବ୍ଲିସିଟି କରିକି ପଇସା ଖର୍ଚ୍ଚ କରି ଆପଣ ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଆଉ ତାପରେ ଯଦି ଫିଲ୍ମ ଦେଖିବେନି ତାହେଲେ ତ କଷ୍ଟ ହେବ ନା। ଦେନ୍ you don't complain ନା ଯେ କାହିଁ ନୂଆ ଫିଲ୍ମ ହେଉନି, ଅରିଜିନାଲ୍ ଫିଲ୍ମ ହେଉନି। ଡେଲିଭରି ବୟ 1 ବହୁତ ଅରିଜିନାଲ୍, ଡେଲିଭରି ବୟ 2 ତ ଆହୁରି ଆମେ କମେଡ଼ି ରଖିଛୁ, ଆକ୍ସନ୍ ରଖିଛୁ, ଡାନ୍ସ ରଖିଛୁ, 5 ଷ୍ଟାର୍ସ ଡାନ୍ସିଂ, କେତେ କେତେ କ୍ୟାରେକ୍ଟର୍ସ ଅଛନ୍ତି, ଶୈଳେନ୍ଦ୍ର, ମୁଁ, ଅର୍ଚିତା, ଗୋପୀ, ଅଙ୍କ, ସମସ୍ତେ କେତେ ଡିଭାଇଡ଼ ହେଇକି JRM Ashwin ଏପର୍ଯ୍ୟନ୍ତ କରିଛୁ। We are presenting a grand film ବିଘ୍ନହର୍ତ୍ତାଙ୍କ ଦିନ। ତ ଏଇଟା ଆଶା କରୁଛି ଦେଖନ୍ତୁ, ଏଗୁଡ଼ା ଦେଖି ଆହୁରି ଭଲ ଫିଲ୍ମ ସବୁ, ଆଉ ଗୋଟେ ବୋଲ୍ଡ ଫିଲ୍ମ ହେବ। ଆଉ ମୋତେ ବି ଫିଲ୍ମ କରିବାର delivery boy 3।
Thank you, thank you.
ମୁଁ ବେହୋସ।